ମା, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ।
ମା, ଆପଣଙ୍କ ନାଁ କ'ଣ? ଆପଣ କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ମନୋରମା ସାହୁ, ଆସିଛି ମଙ୍ଗଳପୁର, ଜିଲ୍ଲା ମଙ୍ଗଳପୁର।
ଆପଣଙ୍କ ନାଁ ମନୋରମା ସାହୁ, ଆପଣ ମଙ୍ଗଳପୁରରୁ ଆସିଛନ୍ତି। ମହାପ୍ରଭୁଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି?
ଅନୁଭୂତି, ମହାପ୍ରଭୁ ଗୋଟିଏ ପୁଅ ଦେଇଥିଲେ, ତାକୁ ବହୁତ ଦୁଃଖ କଷ୍ଟରୁ ପ୍ରଭୁ ରକ୍ଷା କରିଛନ୍ତି, ବହୁତ ବହୁତ କଷ୍ଟରୁ। ପୁଣି ଏବେ ଗୋଟିଏ ଦୁଃଖ ଆସିଥିଲା, କରୋନା ବୋଲି, ସେଠି ବାହାରିଲା ଯେଉଁଠି ରହିଛି ପୁଅ ବାହାରେ, ସେଠି ମହାପ୍ରଭୁଙ୍କୁ ବହୁତ କିଛି ଡାକିଲି। ଆଉ ବାନା ଖଣ୍ଡିଆ ବି ପ୍ରଭୁଙ୍କୁ ଦେବା ପାଇଁ କାଳିଆକୁ ମାନସିକ ରଖିଲି। ଆଉ କାଳିଆ ସେଟା ସେ ଯେଉଁ କରୋନା ବାହାରିଥିଲା, ସେଟା କିନ୍ତୁ ନର୍ମାଲ ଆସିଲା। ଆଉ ମୁଁ ଆସିଛି ପ୍ରଭୁକୁ।
ଆଚ୍ଛା, ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ଚରଣରେ ଆପଣ ନିବେଦନ କରିଥିଲେ ଯେ ନା, ଏଇ କରୋନାରୁ, ଏଇ ରୋଗରୁ, କୋଭିଡରୁ ଯଦିଓ ଭଲ ହେଇଯାଆନ୍ତି, ତାହେଲେ ଆପଣ ବାନା ଯାଚିବେ ନା କ'ଣ?
କୋଭିଡ଼ ନୁହେଁ, ଯେଉଁ କ'ଣ ତ ବାହାରିଲା ଗୋଟେ ଡେଙ୍ଗୁ ବାହାରିଥିଲା, ଡେଙ୍ଗୁ ଏଇ 2 ମାସର କଥା।
ଆଚ୍ଛା, ତାହେଲେ ଯେଉଁ ରୋଗଟା ହେଇଥିଲା ସେଇଠିରୁ ଭଲ ହେଇଗଲେ, ସେଇଟା ନ ବାହାରିଲେ ଆପଣ ମହାପ୍ରଭୁଙ୍କୁ ବାନା ଖଣ୍ଡେ ଅର୍ପଣ କରିବେ, ମହାପ୍ରଭୁଙ୍କ ବଡ଼ଦେଉଳରେ ବାନା ଲଗେଇବେ, ଏଇଆ ମାନସିକ କରିଥିଲେ ନା କ'ଣ?
ହଁ, କାଳିଆକୁ ମାନସିକ ରଖିଥିଲି। ଆସିଛି, କାଲିଠାରୁ ଆସିଲିଣି, ଆଉ ଆଜି କାଲି ଦେଇକି ଯିବି।
ତାହେଲେ ବାନା କ'ଣ ଆପଣ ଲଗେଇ ସାରିଲେଣି?
ନା, ଲଗେଇ ନାହିଁ, ଦେଇକି କାଲି ଦେଇକି ଯିବି।
ଆଚ୍ଛା, କାଲି ତାହେଲେ ଆପଣ ମହାପ୍ରଭୁଙ୍କ ବଡ଼ଦେଉଳରେ ବାନା ଲଗେଇବେ, ମହାପ୍ରଭୁଙ୍କ ଶ୍ରୀଚରଣରେ ବାନା ଖଣ୍ଡିଏ ଅର୍ପଣ କରିବେ। ମହାପ୍ରଭୁ ଆପଣଙ୍କର ଗୁହାରି ଶୁଣିଛନ୍ତି।
ବିପଦରୁ ମହାପ୍ରଭୁ ଉଦ୍ଧାର କଲେ। ସେ ସବୁବେଳେ ମୁଁ ହିଁ ଡାକୁଛି, ମୋର ଆଉ କେହି ନାହିଁ, ସେଇ ପ୍ରଭୁ କାଳିଆ ହିଁ ଭରସା।
ଆଚ୍ଛା, ତାହେଲେ ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁବେଳେ ଦେଖେ। ସକାଳୁ 6ଟା ଭିତରେ ଖୋଲେ, ସବୁ ଦେଖେ। ଆଉ ମୁଁ ତ ଏକୁଟିଆ ଘର କାମରେ ବ୍ୟସ୍ତ, ଆଉ ଯେତିକି ସମୟ ପାଇଁ ଅନୁଭୂତି ଦେଖିବାକୁ ଭଲ ଲାଗେ ଦେଖେ। ସନ୍ଧ୍ୟା ହେଲେ ଖୋଲେ, ଦେଖେ। ସବୁବେଳେ ପ୍ରଭୁଙ୍କ ଆଉ ଚ୍ୟାନେଲ୍ ଦେଖିବାକୁ ଭଲ ଲାଗେ, ଆଉ ଅଲଗା ଚ୍ୟାନେଲ୍ ବି କିଛି ଭଲ ଲାଗେ ନା। ପ୍ରଭୁ ଦୁଃଖ ଆଉ।
ଆଚ୍ଛା, ତାହେଲେ ମା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ଆମେମାନେ ମଧ୍ୟ ଆପଣଙ୍କ ପାଇଁ ଗୁହାରି କରିବୁ ଯେ ଯେଉଁଭଳି ଭାବରେ ମହାପ୍ରଭୁ ଆପଣଙ୍କ ଉପରେ କୃପା ବର୍ଷେଇ ଆସିଛନ୍ତି, ସେଇଭଳି ଭାବରେ ହିଁ ଭକ୍ତ ବତ୍ସଳ ହରି ଆପଣଙ୍କ ଉପରେ ସେମିତିକା ହିଁ କୃପା ବର୍ଷଉଥାନ୍ତୁ। ତ ମା, ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ତରଫରୁ।
ରୋଗା ନାତି ଟିକେ ଆଣିଥିନୁ, ମାନସିକ ରଖିଥିନୁ 22 ପାହାଚରେ ଗଡ଼େଇବା ପାଇଁ, ତାକୁ ଗଡ଼େଇକି ନେଉଛୁ। ପ୍ରଭୁ ଯଦି ଭଲ କରିଦେବେ, ପୁଣି କେଉଁଦିନ ଆସିବ, ଆସିକି ତାର ଆଉ
22 ପାହାଚରେ ଗଡ଼େଇବା ପାଇଁ କାହାକୁ ନେଇକି ଆସିଛନ୍ତି?
ରୋଗା ନାତି, ଏଇ ନାତି।
ଆଚ୍ଛା, ଆପଣଙ୍କର ନାତିକୁ ନେଇକି ଆସିଛନ୍ତି 22 ପାହାଚରେ ଗଡ଼େଇବା ପାଇଁ। ବନ୍ଧୁ, ପ୍ରକୃତରେ ଭକ୍ତଙ୍କର ଗୋଟେ ଅଟୁଟ ବିଶ୍ୱାସ 22 ପାହାଚ। ତିନି ଲୋକ 14 ଭୁବନରେ ତାଙ୍କର ମହିମା ବିଦିତ। ସମଗ୍ର ଦେବାଦେବୀ ବ୍ରହ୍ମାଦି ଦେବଗଣ ଏଇ ପାହାଚ ମାଧ୍ୟମରେ ହିଁ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଶ୍ରୀମନ୍ଦିର ଭିତରକୁ ଯାଇଥାନ୍ତି। ମହାପ୍ରଭୁଙ୍କର ଚରଣ ଚୁମ୍ବିତ ପାବଚ୍ଛ, ଶ୍ରୀ ପ୍ରତ୍ୟେକ ଜାଗାରେ ଚଢ଼ା ପାବଚ୍ଛ, ପାହାଚରେ ଲୋକ ଚଢ଼ନ୍ତି। କିନ୍ତୁ ଆମର ଏଇ ପୁରୀରେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଏଇ ଜଗନ୍ନାଥ ଧାମରେ ଗଡ଼ା ପାବଚ୍ଛ, ପାହାଚ ଉପରେ ଲୋକ ଗଡ଼ି ଯାଇଥାନ୍ତି। କାହିଁକି ନା ସେ ପାହାଚ ହେଉଛନ୍ତି ମହାପ୍ରଭୁଙ୍କର ଚରଣ ଚୁମ୍ବିତ ପାବଚ୍ଛ। ମା ତାଙ୍କର ରୋଗା ନାତିକୁ ନେଇକି ଆସିଛନ୍ତି। ତାହେଲେ ନାତି ଟୋକା କାଲି 22 ପାହାଚରେ ଗଡ଼ିବ?
କାଲି ଗଡ଼ିଛି, ପୁଣି କାଲି ଗଡ଼େଇକି ତାକୁ ଆଉ ଟିକେ ନେଇକି ଯିବୁ।
ଆଚ୍ଛା, ତାହେଲେ କାଲି ଗୋଟିଏ ଥର ଗଡ଼େଇଛନ୍ତି, ପୁଣି ଥରେ ଗଡ଼େଇବେ?
ସେ କହୁଛି ଆଉ ଥରେ ଗଡ଼ିବି ନାତି।
ଆଚ୍ଛା, ତାହେଲେ ଗୋଟିଏ ଥର ଗଡ଼ିଲା ପରେ ସେ କହୁଛନ୍ତି ଆଉ ଥରେ ଗଡ଼ିବି। ଛୋଟ ପିଲାଟେ ହେଲେ ମଧ୍ୟ ମହାପ୍ରଭୁଙ୍କ ପ୍ରତି ଗୋଟେ ଅଲଗା ପ୍ରକାର ଭାବ ତାଙ୍କର। ତ ମା, ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭିର।